ଓଡ଼ିଶା। ଆଜି ସକାଳ 7ରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରବାସୀ ଆଜି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ଭୋଟ ଦେଉଥିବା ବେଳେ ନିଜେ ସାଂସଦ ପ୍ରାର୍ଥୀ ଭାବେ ମା ସମଲେଇଙ୍କ ଆଶୀର୍ବାଦ କାମନା କରି ସମ୍ବଲପୁର ବଡ଼ବଜାରର 63 ଓ 64 ନମ୍ବର ବୁଥରେ ଭୋଟିଂ ପ୍ରକ୍ରିୟା ବୁଲି ଦେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ଲୋକଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ, ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିନ୍ତ ଭୋଟ ଦିଅନ୍ତୁ। ଗଣତନ୍ତ୍ରରେ ଭୋଟ ବହୁତ ମୂଲ୍ୟବାନ ଆଉ ନିର୍ଣ୍ଣାୟକ। ଭୋଟ ଦେବାର କାମ ବହୁତ ମହାନ ଆଉ ଗୁରୁତ୍ୱପୂର୍ଣ୍ଣ କାମ। ଭୋଟ ଆମର ଅଧିକାର, କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଗୋଟେ ପବିତ୍ର ଦିନ। ଭାରତୀୟ ଗଣତନ୍ତ୍ରକୁ ଦୃଢ଼ କରିବା ପାଇଁ ବହୁତ ପାରଦର୍ଶୀ ଭାବେ ନିର୍ବାଚନ ହେଉଛି। ଭାରତର ଏଇଟା ଷଷ୍ଠ ଫେଜ୍, ଓଡ଼ିଶାରେ ଏଇଟା ତୃତୀୟ ଫେଜ୍। ମୋର ସୌଭାଗ୍ୟ, ତୃତୀୟ ଫେଜ୍ର ନିର୍ବାଚନରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଲୋକସଭା ଆଉ ବିଧାନସଭା ଗୁଡ଼ିକର ବି ନିର୍ବାଚନ ହେଉଛି। ଏ ଅବସରରେ ମୁଁ ଆଜି ନିର୍ବାଚନରେ ଗୋଟିଏ ପକ୍ଷ ଭାବେ ଏ ଅଞ୍ଚଳକୁ ଗତ କିଛି ଦିନ ଧରିକି ମୁଁ ଲୋକଙ୍କ ଭିତରେ ଅଛି ଆଉ ମାଆଙ୍କ ଆଶୀର୍ବାଦ ଆଜି ମୁଁ ସଫଳ ନେବା ପାଇଁ ଆସିଥିଲି। ମୋତେ ପୁରା ମାଆଙ୍କର ଆଶୀର୍ବାଦ ଲୋକ କଲ୍ୟାଣ ପାଇଁ ହବ, ଏଇଟା ମୋର ପୁରା ଦୃଢ଼ ବିଶ୍ୱାସ। ଗଣତନ୍ତ୍ରରେ ଲୋକମାନେ ସର୍ବାଧିକ ସଂଖ୍ୟାରେ ମତଦାନ କରନ୍ତି। ଦେଶକୁ ଏକ ଶକ୍ତିଶାଳୀ ଦେଶ କରିବା ପାଇଁ, ଆମ ରାଜ୍ୟକୁ ଦେଶରେ ଏକ ନମ୍ବର ରାଜ୍ୟ କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ନିବେଦନ ଓଡ଼ିଶାବାସୀଙ୍କୁ କରିଛନ୍ତି, ମୋର ପୁରା ବିଶ୍ୱାସ ଓଡ଼ିଶାବାସୀ ସେଇଟାକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ହେବ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବି ହେବ। ଲୋକଙ୍କର କଲ୍ୟାଣ ହେବ, ଗରିବମାନଙ୍କର ବିକାଶ ହେବ, ଯୁବକ, ମହିଳା, କୃଷକ, ବଞ୍ଚିତ ବର୍ଗ ଲୋକମାନେ ଆହୁରି ଭଲରେ ରହିବେ। ଏଇଟା ଆମର ଦାୟିତ୍ୱ। ମାଙ୍କ ଆଶୀର୍ବାଦ ପାଇକି ଆମେ କାମ କରିବୁ। ଆଉ ଆଜି ଏଇଥର ସମ୍ବଲପୁର ଲୋକସଭାରେ ଆଉ ଆମର ଏ ଅଞ୍ଚଳର ବିଧାନସଭା ଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ମୁଁ ପୁନର୍ବାର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଏବେ ଏବେ ଭୋଟ ଆରମ୍ଭ ହୋଇଛି। 2 ଘଣ୍ଟା ସମୟ ଭିତରେ, ଯେତିକି ସମୟ ଯେଉଁ ନିର୍ବାଚନ ମଣ୍ଡଳୀରେ ଅଛି, ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତେ ଆସିକି ସଂଖ୍ୟାଧିକ ଭୋଟ କରନ୍ତୁ। ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ହେଲେ ଅଧିକା ସଂଖ୍ୟାରେ ଭୋଟ କରିବା, ଏଇଟା ହିଁ 5 ବର୍ଷରେ ଗୋଟେ ପବିତ୍ର ଅବସର ମିଳେ। ୟା ମାଧ୍ୟମରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବ। ଦେଶର ସମ୍ପନ୍ନତା, ପ୍ରଗତି, ବିକାଶର ମାଧ୍ୟମ ହିଁ ଭୋଟ। ସର୍ବାଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ମୁଁ ସମସ୍ତଙ୍କୁ ମୋ ନିବେଦନ କରୁଛି। ମା ସମଲେଇଙ୍କ ପାଖରେ ମୋର ଅତ୍ୟନ୍ତ ଭକ୍ତିପୂତ ପ୍ରଣାମ ବି ଜଣାଉଛି।
Bureau report, Biswabani live.